ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, ମଙ୍ଗଳ ଗ୍ରହକୁ ଯିବା ପାଇଁ ମଣିଷକୁ କେତେ ମାସ ଲାଗିଥାଏ? ଅପସନ୍ ଏ 3 ମାସ, ଅପସନ୍ ବି 7 ମାସ, ଅପସନ୍ ସି 5 ମାସ, ଅପସନ୍ ଡି 8 ମାସ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 7 ମାସ। ପ୍ରଶ୍ନ ନମ୍ବର 2, ଏମିତି କେଉଁ ପ୍ରାଣୀ ଅଛି ଯାହାକୁ ନିଜର ମୃତ୍ୟୁ ଆଗରୁ ଜଣାଥାଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଅସରପା, ଅପସନ୍ ସି ମଶା, ଅପସନ୍ ଡି ବିଛା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଛା। ପ୍ରଶ୍ନ ନମ୍ବର 3, ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1971 ମସିହା, ଅପସନ୍ ବି 1947 ମସିହା, ଅପସନ୍ ସି 1965 ମସିହା, ଅପସନ୍ ଡି 1958 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 1965 ମସିହା। ପ୍ରଶ୍ନ ନମ୍ବର 4, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କବ୍ଜ, option B cancer, option C diabetes, option D diarrhoea. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ କବ୍ଜ। ପ୍ରଶ୍ନ ନମ୍ବର 5, ମଣିଷର ମୁହଁରେ କେତୋଟି ହାଡ଼ ଥାଏ? ଅପସନ୍ ଏ 28ଟି, ଅପସନ୍ ବି 14ଟି, ଅପସନ୍ ସି 30ଟି, ଅପସନ୍ ଡି 15ଟି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି 14ଟି। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, ଦୁନିଆର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖିବାକୁ ମିଳିଥାଏ? Option A Bharat, option B America, option C Japan, option D ଚୀନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପ୍ରଶ୍ନ ନମ୍ବର 7, ଘିଅ ସହିତ କ'ଣ ଖାଇଲେ ଥଣ୍ଡା କାଶ ଭଲ ହୋଇଥାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼, ଅପସନ୍ ଡି ତେନ୍ତୁଲି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୋଲମରିଚ। ପ୍ରଶ୍ନ ନମ୍ବର 8, 5 ଟଙ୍କିଆ ନୋଟ୍ ଛାପିବା କେଉଁ ମସିହାରେ ବନ୍ଦ ହୋଇଥିଲା? ଅପସନ୍ ଏ 2011 ମସିହା, ଅପସନ୍ ବି 1994 ମସିହା, ଅପସନ୍ ସି 2009 ମସିହା, ଅପସନ୍ ଡି 1998 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 2009 ମସିହା। ପ୍ରଶ୍ନ ନମ୍ବର 9, କେଉଁ ଦେଶରେ ATM ବ୍ୟବହାର କରାଯାଏ ନାହିଁ? Option A Sudan, option B Israel, option C Denmark, option D Eritrea. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଇରିଟ୍ରିଆ। ପ୍ରଶ୍ନ ନମ୍ବର 10, ମଣିଷ ସର୍ବପ୍ରଥମେ କେଉଁ ଫଳକୁ ଖାଇଥିଲା? ଅପସନ୍ ଏ ସେଓ, ଅପସନ୍ ବି ପିଜୁଳି, ଅପସନ୍ ସି ଖଜୁରୀ, ଅପସନ୍ ଡି ଅଙ୍ଗୁର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ଏମିତି କେଉଁ ଜୀବ ଅଛି ତାର 5ଟି ଆଖି ରହିଥାଏ? ଅପସନ୍ ଏ ମହୁମାଛି, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି କଙ୍କଡ଼ା, ଅପସନ୍ ଡି ମଶା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହୁମାଛି। ପ୍ରଶ୍ନ ନମ୍ବର 12, ଗଙ୍ଗା ନଦୀକୁ କେଉଁ ମସିହାରେ ଭାରତର ରାଷ୍ଟ୍ରୀୟ ନଦୀ ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଏ 2002 ମସିହା, ଅପସନ୍ ବି 2005 ମସିହା, ଅପସନ୍ ସି 2008 ମସିହା, ଅପସନ୍ ଡି 2011 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 2008 ମସିହା। ପ୍ରଶ୍ନ ନମ୍ବର 13, ପରୀକ୍ଷାର ଆରମ୍ଭ କେଉଁ ଦେଶ ସର୍ବପ୍ରଥମେ କରିଥିଲା? Option A Bharat, option B Canada, option C ଚୀନ, ଅପସନ୍ ଡି ଆମେରିକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୀନ। ପ୍ରଶ୍ନ ନମ୍ବର 14, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ଟ୍ରାକ୍ଟର ଆବିଷ୍କାର କରିଥିଲା? Option A America, option B Bharat, option C Japan, option D Italy. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା।
ପ୍ରଶ୍ନ ନମ୍ବର 15, ଭାରତର ସବୁଠାରୁ ବଡ଼ ବିମାନ ବନ୍ଦର କେଉଁ ସହରରେ ଅଛି? Option A Mumbai, option B Chennai, option C Kolkata, option D New Delhi. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ପ୍ରଶ୍ନ ନମ୍ବର 16, ଦୂଷିତ ପାଣି ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହଇଜା, option B diarrhoea, option C typhoid, option D pneumonia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାଇଫଏଡ଼୍। ପ୍ରଶ୍ନ ନମ୍ବର 17, ଭାରତର କେଉଁ କମ୍ପାନୀରେ ଅଧିକ ଲୋକ ଚାକିରି କରନ୍ତି? Option A Reliance, option B Sun Pharma, option C Tata, option D Hindustan Unilever. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଟାଟା। ପ୍ରଶ୍ନ ନମ୍ବର 18, କ୍ଷୀର ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ କଦଳୀ, ଅପସନ୍ ବି ରୁଟି, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ମାଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଛ। ପ୍ରଶ୍ନ ନମ୍ବର 19, ହରିଣ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଅପସନ୍ ଏ ଚିଲି ଦେଶ, option B Iran, option C Italy, option D America. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିଲି ଦେଶ। ପ୍ରଶ୍ନ ନମ୍ବର 20, ମହୁ ସହିତ କ'ଣ ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ ଗୋଲମରିଚ, ଅପସନ୍ ବି ବାଦାମ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ତୁଳସୀ ପତ୍ର। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତୁଳସୀ ପତ୍ର। ପ୍ରଶ୍ନ ନମ୍ବର 21, ଭାରତର ବର୍ତ୍ତମାନ ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? Option A Narendra Modi, option B Dharmendra Pradhan, option C Rajnath Singh, option D Amit Shah. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।